ଗରିବ ଅବହେଳିତ ଲୋକଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ହେଲେ ପ୍ରକୃତ ପକ୍ଷେ ଏହି ଯୋଜନା ସେହି ଗରିବ ଲୋକଙ୍କ ପାଇଁ କେତେ କାର୍ଯ୍ୟକ୍ଷମ, ତାହା ଏହି ପରିବାରର ଦୁଃଖ କାହାଣୀରୁ ବେଶ୍ ଅନୁମେୟ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଘରଟିଏ ନଥିବାରୁ ମହିଳା ଜଣକ କିଭଳି ବାର ଦୁଆର ବୁଲୁଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିଲେ ଏହି ଘରଟିକୁ। ସତରେ କ'ଣ ଏଭଳି ଘର ଥିବା ଲୋକଙ୍କୁ ସରକାରୀ ଯୋଜନାରେ ଆବାସ ଘର ମିଳେନି, ନା ଏ ଗରିବ ଲୋକଙ୍କ ପାଇଁ କେହି ନାହାନ୍ତି? ଏଭଳି ଅନେକ ପ୍ରଶ୍ନ ନେଇ ଜୀବନ ଜିଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ଶିବାନୀ ସାହୁ। ସ୍ୱାମୀ ଚାଲିଯିବା ପରେ ମିଳୁଥିବା ଭତ୍ତା ଟଙ୍କାରେ ତିନି ଛୁଆଙ୍କୁ ନେଇ ଦିନ କାଟନ୍ତି ଶିବାନୀ। ଶିବାନୀଙ୍କର ଏବେ ସବୁଠାରୁ ବଡ଼ ଚିନ୍ତା ହେଉଛି ଘରକୁ ନେଇ। ଆବାସଟିଏ ପାଇଁ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅନେକ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଶିବାନୀ। ଏନେଇ ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ଲାଗୁଛି ଯେମିତି ପ୍ରତିଶ୍ରୁତି ବିନା ଆଉ କିଛି ନାହିଁ ଏମାନଙ୍କ ପାଖରେ। ଶିବାନୀଙ୍କ ଏହି ଘର ବିକାଶର ବାସ୍ତବ ଚିତ୍ର କଥା କହୁଛି। ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ମୋ ସ୍ୱାମୀ 5 ବର୍ଷ ହେଲା ମଲେଣି। ବହୁତ ହଇରାଣ ଅବସ୍ଥାରେ ଚଳୁଛି। ଏଇ ସାଇ ମନ୍ଦିରରେ ଯାହା ସାହାଯ୍ୟ ହେଉଛନ୍ତି, ମାସକୁ ମାସ ସଉଦାପତ୍ର, ଛୁଆଙ୍କୁ ଡ୍ରେସ୍, ରଜ ଅଷ୍ଟମୀ ଦେଉଛନ୍ତି। ଆଉ ବହୁତ ଅସୁବିଧାରେ ଚଳୁଛି। ଘର ଭାଙ୍ଗିଗଲାଣି, ଘର ଖଣ୍ଡେ ନାହିଁ ରହିତେ ମୁଣ୍ଡ ଗେଞ୍ଜିତେ, ପର ଘର ଆଶ୍ରୟରେ ନେଇକି ରହିଛି। ସରପଞ୍ଚକୁ ଜଣେଇଛି, ଗାଁ ଲୋକ ସୁଦ୍ଧା ଜାଣିଛନ୍ତି। ଯାଇକି ବିଡ଼ିଓଙ୍କୁ ଦେଖା କରିଛି। ବିଡ଼ିଓ ଆମ ହାତରେ ନାହିଁ, ସେ ତୁମ ଯାହା ସିରିଏଲ୍ ଅନୁସାରେ ସେଇ ଅନୁସାରେ ଯାହା ଦିଆହେଉଛି। ଆଉ ସେଇଟା ତୁମେ ଆଗରୁ କହିଲନି, ମାନେ ଆଗରୁ ଆମେ ଚାରି ପାଞ୍ଚ ଥର ଆସିକି ଦେଖା କରିକି ଗଲେଣି, ଆଉ ଏମିତି କହୁଛନ୍ତି ସବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।